ପରଟା ନିଅ ଖାଅ, ଯାହାକୁ ମାମା ତିଆରି କରିଛନ୍ତି।
ତମମାନେ ଖାଅ, ମୋର ତମ ମାମାଙ୍କ ହାତ ତିଆରି ପରଟା ଖାଇବାର ନାହିଁ।
ପାପା, ମାନୁଛି ଏସବୁ ମାମା ତିଆରି କରିଛନ୍ତି, କିନ୍ତୁ ମୁଁ ତ ତମକୁ ଖୁଆଇ ଦଉଛି ନା। କଣ ମୋ ପାଇଁ ବି ଖାଇବନି?
ମାତ୍ର ଗୋଟେ ବାଇଟ୍ ଖାଅ ପାପା।
ଖାଇବା ସତରେ ବହୁତ ବଢ଼ିଆ ହେଇଛି। ଏ ସ୍ୱାଦ କେବଳ ମୋ ଆତ୍ୟାଙ୍କ ହାତ ତିଆରି ହିଁ ହେଇପାରିବ। ଏକଦମ ଏମିତି ଟେଷ୍ଟର ପରଟା ତିଆରି କରନ୍ତି ସିଏ। ମୁଁ ଜାଣେ ଆତ୍ୟା, ତମେ ଏସବୁ ଏଇଥିପାଇଁ କରୁଛ କାରଣ ଆଜି ବି ତମ ମନରେ ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ଚିନ୍ତା ଅଛି।
ତମେ ମୋ ପ୍ରତି ଯାହା ସବୁ କରିଛ, ତାପରେ ହୁଏତ ମୁଁ ତମକୁ ଘୃଣା କରିପାରେ ଅଂଶ, କିନ୍ତୁ ତମେ ଯେ ମୋ ଦି ପିଲାଙ୍କ ବାପା, ଏକଥା ମୁଁ କେବେ ବି ଭୁଲି ପାରିବିନି। ଆଉ ଖାସ୍ ଏଇଥିପାଇଁ ମୋର ଏ ଭଲ ପାଇବା ତମ ଉପରେ ମୋ ଘୃଣାଠୁ ଅଧିକ ଭାରି ହେଇଯାଉଛି।
ମୁଁ ଆଶା କରୁଛି ତମର ମନେ ଥିବ, ଆଜି ରାଥୋଡ଼ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମିଟିଂ ଅଛି। ଆଉ ସେ ପ୍ରୋଜେକ୍ଟ ରିଲେଟେଡ୍ ପୁରା ପେପର ୱାର୍କ ଆଉ ପ୍ରେଜେଣ୍ଟେସନ୍ ରେଡ଼ି କରିବା ପାଇଁ ମୁଁ ତୁମକୁ କହିଥିଲି, ସେସବୁ ରେଡ଼ି ହେଇଯାଇଛି?
ହଁ।
ଗୁଡ୍। ମିଟିଂ ପୂର୍ବରୁ ମୋତେ ସବୁ କୋଟେସନ୍ ଆଉ ସବୁ ପ୍ରେଜେଣ୍ଟେସନ୍ ଚେକ୍ କରିବାର ଅଛି। ମୋ ପାଇଁ ଏ ପ୍ରୋଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଟିକେ ବି ଭୁଲ ବରଦାସ୍ତ କରିପାରିବିନି। ସୋ ବେଟର୍ ହେବ ମିଟିଂ ଆରମ୍ଭ ହେବା ପୂର୍ବରୁ ତୁମେ ଅଫିସରେ ଆସି ପହଞ୍ଚିବ ଆଉ ସବୁ ଡିଟେଲ୍ସ ମୋତେ ଦେଖେଇବ।